ନିହାତି ଦେଖନ୍ତୁ ସୁନନ୍ଦନ, ଏ ପ୍ରଶ୍ନର ଉତ୍ତର ଆଉ ଯେଉଁମାନେ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ପ୍ରଶ୍ନପତ୍ର ଲିକ୍ରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୀର୍ଘ ସମୟ ଧରିକି ପରୀକ୍ଷାର୍ଥୀମାନେ ଦାବି କରୁଥିଲେ ଏବଂ ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଆଗରେ ରହିକି ସେମାନେ ଭେଟିବାକୁ ଚାହୁଁଥିଲେ କମିଶନକୁ। ଏବଂ ତା ସହିତ ଗୋଟେ ପଟେ ପ୍ରଶ୍ନପତ୍ର ଲିକ୍ରେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଅନ୍ୟପଟେ ଯେଉଁ 3 ତାରିଖ ଦିନ ଏକ୍ଜାମ ରହିଛି ସେ କେମିତି ସ୍ୱଚ୍ଛତାର ସହିତ ହେବ ସେ ନେଇକି ଆସୁରାନ୍ସ ପାଇଁ ସେ କମିଶନଙ୍କ ପାଖରେ ଦାବି କରିଥିଲେ। କିନ୍ତୁ ଯେହେତୁ କମିଶନ ସେମାନଙ୍କ ଦାବିକୁ ଶୁଣି ନଥିଲେ, କମିଶନକୁ ଭେଟିବାକୁ ଦିଆଯାଇନଥିଲା, ସେଥିପାଇଁ ବର୍ତ୍ତମାନ ପରୀକ୍ଷାର୍ଥୀମାନେ ଗେଟ୍ ଆଗରେ ଦଣ୍ଡବତ ହୋଇଥିଲେ, ଦଣ୍ଡବତ କରିକି କମିଶନକୁ ଜୁହାର ହେଇଥିଲେ ଏବଂ ବର୍ତ୍ତମାନ ଚାଲି ଚାଲି ଖାଲି ପାଦରେ ଚାଲି ଚାଲି ବର୍ତ୍ତମାନ ସିଏମ୍ ଗ୍ରିଭାନ୍ସ ସେଲ୍, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି ସେଟାକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ଅଭିଯୋଗ ଯେଉଁଠି କମିଶନ ଶୁଣିଲେନି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଶୁଣାଗଲାନି, ସେମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଯାଉଛନ୍ତି। ଆଜ୍ଞା, ଖାଲି ପାଦରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଯିବାର କାରଣ କ'ଣ?
ଆଜ୍ଞା, ଆମେ ଭାବୁଛୁ ସେଟା ଜଗନ୍ନାଥ ମନ୍ଦିର, ବୁଝିଲ ତ, ତେଣୁକରି ଆମେ ଖାଲି ପାଦରେ ତ ସମ୍ମାନ ସହିତ ଯାଉଛୁ। 7 ଥର ଚେଷ୍ଟା କରିବା ସତ୍ତ୍ୱେ ନିଜେ ଅଭୟ ଚେୟାରମ୍ୟାନ ସାର୍ ଟୋଟାଲ ଆମକୁ ଦେଖା କଲେନି କି ଆଶ୍ୱାସନା ଦେଲେନି କି ଯୋଉ ପରବର୍ତ୍ତୀ ଏକ୍ଜାମ ହବ କି ସ୍ୱଚ୍ଛତା ସହିତ ହବ କି ନାହିଁ। ତ ସେଥିଲାଗି ଆମେ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ଯାଉଛୁ ଖାଲି ପାଦରେ।
କ'ଣ କହିଲେ ଯେତେବେଳେ ଭେଟିବାକୁ ଆପଣ ଚାହୁଁଥିଲେ କମିଶନଙ୍କ ପକ୍ଷରୁ, ଯେ ଆପଣ ଅଭିଯୋଗ କରିବାକୁ ଚାହୁଁଥିଲେ, କାର୍ଯ୍ୟାନୁଷ୍ଠାନ କଥା କହୁଥିଲେ, 3 ତାରିଖରେ ଯେଉଁ ପରୀକ୍ଷା ହେବ ତାକୁ ସ୍ୱଚ୍ଛତାର ସହିତ କରିବା ପାଇଁ ଆସୁରାନ୍ସ କଥା କହୁଥିଲେ, କିନ୍ତୁ କ'ଣ କୁହାଗଲା?
କମିଶନର ଡରୁଛନ୍ତି, ସମ୍ପୂର୍ଣ୍ଣ ଭୟଭୀତ। ଆପଣ ଦେଖନ୍ତୁ, ଗୋଡ଼ ପୋଡ଼ି ଯାଉଛି, ଡହ ଡହ ଖରାରେ ଗୋଡ଼ ପୋଡ଼ି ଯାଉଛି, ତାପରେ ବି ଆମେ ଚାଲି ଚାଲି ଯାଉଛୁ, କାରଣ ଏ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ କଥା। ଖାଲି ପାଦରେ ଆମେ ତପସ୍ୟା କରୁଛୁ। ବର୍ତ୍ତମାନ ଏ ରାଜ୍ୟରେ ଚାକିରି କେମିତି ବିକ୍ରି ନ ହବ, ନିଲାମ ନ ହବ, ତା ପାଇଁ ପିଲାମାନେ ତପସ୍ୟା କରୁଛନ୍ତି। ସିଏମ୍ ଗ୍ରିଭାନ୍ସ ପର୍ଯ୍ୟନ୍ତ ଏ ଡହ ଡହ ଖରାରେ ପିଚୁରେ, ତତଲା ପିଚୁରେ ଚାଲି ଚାଲି ଯାଉଛନ୍ତି। ଆପଣମାନେ ଦେଖୁଥିବେ, ଆମେ ଖାଲି କହିଥିଲୁ କି ଆମକୁ ଆସୁରାନ୍ସ ଦରକାର, 3 ତାରିଖ ପରୀକ୍ଷା ସ୍ୱଚ୍ଛତାର ସହ ହବ ବୋଲି ଆମକୁ ଆସୁରାନ୍ସ ଦିଅନ୍ତୁ, କିନ୍ତୁ କମିଶନର ଭେଟିଲେ ନାହିଁ। ୟାକୁ ମହଙ୍ଗା ପଡ଼ିବ ଏ ଜିନିଷ। ଏ ଛାତ୍ରଛାତ୍ରୀମାନେ ଆକ୍ରୋଶ ଚରମ ସୀମାରେ ପହଞ୍ଚିବ।
ଓକେ, ନିହାତି ଆପଣ ଶୁଣୁଥିଲେ ଯେ ଖାଲି ପାଦରେ ଏବେ ବି ଖରା ରହିଛି, କିନ୍ତୁ ଖାଲି ପାଦରେ ସମସ୍ତେ ଚାଲି ଚାଲି ଯିବାକୁ। ଆଜ୍ଞା, ସେଠି ଏତେ ସମୟ ଛିଡ଼ା ହେଲେ କିନ୍ତୁ କମିଶନ ଶୁଣିଲେନି, ପୁଣି ବାଧ୍ୟ ହୋଇଛନ୍ତି ବର୍ତ୍ତମାନ ଖାଲି ପାଦରେ ଯିବା ପାଇଁ।
ଆପଣ ଦେଖିଲେ 2 ଘଣ୍ଟା ଆମେ ଠିଆ ହେଲୁ, ଆମେ କେତେ ଡାକିଲୁ, ସିଏ କହିଲେ ସେକ୍ରେଟାରୀ ଅଫିସ, ସେକ୍ରେଟାରୀକୁ ଦେଖା କରିବା ପାଇଁ। ଆମେ ଆଗେ 7ରୁ 8 ଥର ଆସିଲୁଣି, ଓଏସ୍ଏସ୍ ଚେୟାରମ୍ୟାନ ଜମା ଦେଖା କରିନାହାନ୍ତି। ସେ ପଦବୀ ରହିବା କଣ ଦରକାର? ସେ ପଦବୀଟା ଉଠାଇ ଦିଆଯାଉ, ସେକ୍ରେଟାରୀଙ୍କୁ ଓଏସ୍ଏସ୍ ର ମୁଖ୍ୟ କରାଯାଉ। ଯଦି ଆପଣ ଯଦି ଦେଖୁଛନ୍ତି 3 ଘଣ୍ଟା ବେଳେ ଖରା, ଭୀଷଣ ଖରାରେ ଆମେ ରହିଲା ପରେ ଯଦି ଆମକୁ ତାଙ୍କୁ ଦେଖା କରିବାକୁ ସେମାନେ ଆସୁନାହାନ୍ତି, ମୋ କଥା ଓଏସ୍ଏସ୍ସି ର ସ୍ୱଚ୍ଛ ଭାବରେ ପରୀକ୍ଷା ହଉ, ଆମର ଦାବି ଏତିକି। ଆଉ ସେଥିଲାଗି ଆଶ୍ୱାସନା ଦେବାକୁ ଦେଖନ୍ତୁ ଆସିଲେ ନାହିଁ ଆମର ଓଏସ୍ଏସ୍ସି ଚେୟାରମ୍ୟାନ।
ବର୍ତ୍ତମାନ କମିଶନଟା କାହା ପାଇଁ? ଯେତେବେଳେ ଷ୍ଟୁଡେଣ୍ଟ ଆସ୍ପିରାଣ୍ଟ ମାନଙ୍କର କଥା କି କିଛି ପ୍ରୋବ୍ଲେମ ଚେୟାରମ୍ୟାନ ଆସି ଶୁଣିବେନି, ତାହେଲେ ସେ କମିଶନଟା କାହା ପାଇଁ? ବର୍ତ୍ତମାନ କରପସନ ପାଇଁ ବର୍ତ୍ତମାନ ଯୋଉ ପିଲାମାନେ ଯୋଉମାନେ ନ ପଢିକି ପଇସା ଦେଇକି ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ତାହେଲେ ଚେୟାରମ୍ୟାନ ଶୁଣୁଛନ୍ତି, କୋଶ୍ଚିନ୍ ବିକୁଛନ୍ତି। ତାହେଲେ ଆମେ ଯୋଉମାନେ ପରିଶ୍ରମ କରି ପଢୁଛୁ 3 ବର୍ଷ ହେଲା, ତ ଆମର କିଛି ନାହିଁ, ଆମ କଥା କିଛି ଶୁଣୁନାହାନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ, ଆଉ ଜଣେ ପରୀକ୍ଷାର୍ଥୀ ମଧ୍ୟ ଅଛନ୍ତି ଯେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଯାଉଛନ୍ତି, କ'ଣ ଅଭିଯୋଗ କରିବେ ଆପଣ, କ'ଣ ଦାବି କରିବେ?
ଆମର ଦାବି ହେଲା ପୁରା ଦୁର୍ନୀତିମୁକ୍ତ ଏକ୍ଜାମ ହଉ। ତାପରେ ଆମର କ'ଣ ସିଓର ଅଛି ଯେ ଯୋଉ 3 ତାରିଖରେ ଏକ୍ଜାମ ହଉଛି ଆମର, ସେମାନେ କ'ଣ ଆମକୁ ମାନେ ସିଓରିଟି ଦେବେ ଯେ ଏଥିରେ ହବନି କିଛି ଦୁର୍ନୀତି ଇଏ, ସେଇଟା ଆମକୁ ଦରକାର। ଆମେ ଯାଇଥିଲୁ ଚେୟାରମ୍ୟାନ ଦେଖା, କିନ୍ତୁ ଚେୟାରମ୍ୟାନ ଦେଖା କଲେନି। ସେ ସେତିକି ତାଙ୍କର ସାହସ ନାହିଁ, ସେ ସେତିକି ଦୁର୍ନୀତି କରିଛନ୍ତି, ସେଥିପାଇଁ ଚେୟାରମ୍ୟାନ ଆମକୁ ଦେଖା କରିପାରିଲେନି। ଆମ ଲାଇଫ୍ ସହିତ ଆମେ ଖେଳିଦେଲେ, ଆମ ଫ୍ୟାମିଲି ସହିତ ଖେଳିଦେଲେ, ଆମେ ଏବେ କରିବୁ କ'ଣ? କିଛି ଆଶା ନାହିଁ। ଲାଷ୍ଟକୁ ଫାଇନାଲି ମାନେ ଆତ୍ମାହୁତି ଆମର ଲାଷ୍ଟ ଇଏ, ଆଉ କିଛି ବି ନାହିଁ।
ଇଏ ଶୁଣୁଛନ୍ତି ଯେ ବର୍ତ୍ତମାନ ଯେହେତୁ ପରୀକ୍ଷାର୍ଥୀମାନେ ଖାଲି ପାଦରେ ଚାଲି ଚାଲି ବର୍ତ୍ତମାନ ସିଏମ୍ ଗ୍ରିଭାନ୍ସ, ନିହାତି ଦେଖନ୍ତୁ ବର୍ତ୍ତମାନ ଯେହେତୁ କାହିଁକି ବାଧ୍ୟ ହୋଇଛନ୍ତି ଏ ପରୀକ୍ଷାର୍ଥୀମାନେ, କାହିଁକିନା ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲୁ ଯେ ଛାତ୍ରଛାତ୍ରୀମାନେ ସହ ଯେଉଁ ସେଠାରେ ଉପସ୍ଥିତ ରହିକି ସେମାନେ ଦାବି କରୁଥିଲେ ଯେ କମିଶନ ପକ୍ଷରୁ ସେମାନଙ୍କ ଦାବିକି ଶୁଣାଯାଉ, ଅନ୍ତତଃ କମିଶନ ଥରେ ଆସିକି ତାଙ୍କୁ ଭେଟନ୍ତୁ ଏବଂ ତାଙ୍କର ଯେଉଁ ଦାବି ରହିଛି ସେ କାର୍ଯ୍ୟାନୁଷ୍ଠାନ କଥା ହେଉ କିମ୍ବା ଅନ୍ୟପଟେ ଯେଉଁ 3 ତାରିଖରେ ଯେଉଁ ପରୀକ୍ଷା ହେବ ତାକୁ କେମିତି ସ୍ୱଚ୍ଛତାର ସହିତ ହେବ ସେ ନେଇକି କମିଶନଙ୍କ ପକ୍ଷରୁ ସେ ଆସୁରାନ୍ସ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଯେହେତୁ ଘଣ୍ଟା ଘଣ୍ଟା ଧରିକି ସେମାନେ ଠିଆ ହେଲେ, କିନ୍ତୁ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ରଖାଗଲା, ଏମିତିକି ଗଣମାଧ୍ୟମକୁ ମଧ୍ୟ କମିଶନଙ୍କ ପାଖକୁ ଚଢ଼ାଗଲାନି ବା OPSC OSSC Odisha staff selection କମିଶନଙ୍କ କାର୍ଯ୍ୟାଳୟକୁ ଛଡ଼ାଗଲାନି। ତେଣୁ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଅଭିଯୋଗ, ତାଙ୍କର ପରୀକ୍ଷାର୍ଥୀମାନେ ମଧ୍ୟ ତାଙ୍କର ଅଭିଯୋଗକୁ କମିଶନଙ୍କ ପାଖରେ ରଖିପାରିଲେନି, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ବାଧ୍ୟ ହେଉଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପାଖରୁ ସେମାନେ ଖାଲି ପାଦରେ ଚାଲି ଚାଲି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଆଡ଼କୁ ଯାଉଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ।
ସେଲ୍କୁ ଯାଇକି ସେଠି ମଧ୍ୟ ତାଙ୍କର ଦାବି ରଖିବେ ଯେ ଯେଉଁ ତାଙ୍କର ଯାହା ଅଭିଯୋଗ ରହିଛି ଯେ ଗୋଟେ ପଟେ ଯେଉଁ ବାଲେଶ୍ୱରରେ ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣାରେ 9 ଜଣ ଯେଉଁମାନେ ଗିରଫ ହେଇଛନ୍ତି, ତା ସହିତ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ଷ୍ଟାଫ୍ ସିଲେକ୍ସନ କମିଶନର ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ଏହା ସହିତ ଯେଉଁ 88 ଜଣ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କୁ ଦେଖନ୍ତୁ। ଇଏ ସିଧାସଳଖ ଚିତ୍ର। ବର୍ତ୍ତମାନ ବିଧାୟକ ସୁରେଶ ରାଉତରାୟ ମଧ୍ୟ ସେମାନଙ୍କୁ ବାଟରେ ଭେଟିଛନ୍ତି, ରାସ୍ତାରେ ଭେଟିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଦେଖୁଥିବେ ସିଧାସଳଖ ଚିତ୍ର ଯେ ଯେତେବେଳେ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଆଜ୍ଞା ବର୍ତ୍ତମାନ ପରୀକ୍ଷାର୍ଥୀମାନେ ଘଣ୍ଟା ଘଣ୍ଟା ଧରିକି ଠିଆ ହେଲେ, କିନ୍ତୁ କମିଶନ ତାଙ୍କ କଥା ଶୁଣିଲେନି। ବର୍ତ୍ତମାନ ସେମାନେ ସିଏମ୍ ଗ୍ରିଭାନ୍ସକୁ ଯାଉଛନ୍ତି।
ଏ କମିଶନର ପୁରା ଜଣେ ଗିଳା, ପଇସା ଖାଇ ଖାଇ ଗିଳା ହେଇଯାଇଛି ସେ। ଏ ପିଲାଙ୍କ ଜୀବନ ସହିତ ଖେଳୁଛି। ଏମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତାଙ୍କ ଜୀବନ ଅନ୍ଧକାର କରୁଛନ୍ତି। ଆଉ ଏସଓ ଇଣ୍ଟରଭ୍ୟୁ କଲେ ପଇସା ଖାଇଲେ, କଲେ ପଇସା ଖାଇଲେ, ଇଞ୍ଜିନିୟରରୁ ପଇସା ଖାଇଲେ ଏବଂ ଆମର TRW extension ଖାଇଲେ। ଖାଲି ପଇସା ଖାଇବାରେ ଲାଗିଛନ୍ତି ସିଲେକ୍ସନ କରିକିରି।
ଆଜ୍ଞା, ପ୍ରଶ୍ନପତ୍ର ଲିକ୍ ହେଇଛି, ଅଭିଯୋଗ କରୁଛନ୍ତି କି ଷ୍ଟାଫ ସିଲେକ୍ସନରେ କିଛି ଅଧିକାରୀ
ଷ୍ଟାଫ ସିଲେକ୍ସନ ସବୁବେଳେ ଅଧିକାରୀମାନେ ଇନଭଲ୍ଭ। ୟା ପୂର୍ବରୁ ଏସଓ ପଇସାରେ ଖାଇଛନ୍ତି, TRW extension officer ପଇସାରେ ଖାଇଛନ୍ତି ଏବଂ PWDର ଇଞ୍ଜିନିୟରରେ ଖାଇଛନ୍ତି। ଏ ପିଲାଙ୍କ ସହିତ ଖେଳିଛନ୍ତି। ପରୀକ୍ଷା କାହିଁ ବନ୍ଦ କଲ ତମେ? କଣ ପାଇଁ ବନ୍ଦ କଲ? ଆଗରୁ ଜଣେଇଲନି। ଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ କ୍ୟାନସଲ କରିଛନ୍ତି। ସେପରେ ଏଗୁଡ଼ା ଘୋର ଅନ୍ୟାୟ କରିଛନ୍ତି। ନବୀନ ବାବୁ, ନବୀନ ପାଣ୍ଡିଆନ, ତମେ ସଚୋଟ ଦେଖାଅନି, ଏ ପିଲାଙ୍କ ଜୀବନ ସହିତ ଖେଳନି।
ପଇସା ନେଉଛନ୍ତି ପରୀକ୍ଷାର୍ଥୀଙ୍କ ଠାରୁ, କାହା ପାଇଁ ନେଉଛନ୍ତି?
20 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଲେଖା ପଇସା ନେଉଛନ୍ତି। ପାଣ୍ଡିଆନ, ଅନୁସନ୍ଧାନ କର, କଣ ପାଇଁ ଏକ୍ଜାମ ବନ୍ଦ କରାହେଲା? ପିଲାଙ୍କ ଜୀବନ ସହିତ ଖେଳା ହଉଛି। ଆମେ ନ୍ୟାୟ ଦରକାର। ଏମାନେ ଯାଆନ୍ତୁ, ତାପରେ କଂଗ୍ରେସ ଦଳ ବାଧ୍ୟ ହେଇ ରାଜ ରାସ୍ତାରେ ଓହ୍ଲେଇବ, ଆନ୍ଦୋଳନ କରିବ, ଏ ପିଲାଙ୍କୁ ସମର୍ଥନ କରିବ।
ନିହାତି ଆପଣ ଶୁଣୁଥିଲେ ବିଧାୟକ ସୁରେଶ ରାଉତରାୟ ମଧ୍ୟ ସେମାନଙ୍କୁ ବାଟରେ ସାକ୍ଷାତ କରିଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯଦି ପରୀକ୍ଷାର୍ଥୀଙ୍କ ଯାହା ଅଭିଯୋଗ ରହିଛି ତାହାର କୌଣସି ସମାଧାନ ନ ହୁଏ ତାହେଲେ କଂଗ୍ରେସ ମଧ୍ୟ ଆଗକୁ ରାଜରାସ୍ତାକୁ ଓହ୍ଲାଇବ। ବର୍ତ୍ତମାନ ତ ପରୀକ୍ଷାର୍ଥୀମାନେ ଯେଉଁମାନେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଯେତେବେଳେ ତାଙ୍କର ଦ୍ୱାର ଖୋଲି ନଥିଲା, ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରି ରଖାଯାଇଥିଲା, ବର୍ତ୍ତମାନ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି ସମସ୍ତେ ଇଏ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ଏଜି ଛକ ନିକଟର ଯେଉଁଠିକି ପରୀକ୍ଷାର୍ଥୀମାନେ ପୁଣି ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଏବଂ ସେଠାରେ ହିଁ ସେମାନେ ଅଭିଯୋଗ କରିବେ। ଯେଉଁ କଥା କମିଶନର ଶୁଣିଲେନି, ଷ୍ଟାଫ୍ ସିଲେକ୍ସନ କମିଶନ ଶୁଣିଲେନି, ତାଙ୍କର ଅଭିଯୋଗକୁ ରଖିଲେନି, ତ ସେମାନେ ବର୍ତ୍ତମାନ ଯାଉଛନ୍ତି ଏବଂ ଗ୍ରିଭାନ୍ସ ସେଲ୍କୁ ଗଲା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସେମାନେ ଦାବି କରିବେ। ତା ସହିତ କମିଶନଙ୍କ ମଧ୍ୟ ଇସ୍ତଫା ସେମାନେ ଦାବି କରୁଛନ୍ତି ଯେ ଯେହେତୁ ଏଠି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସୁଛି, ତେଣୁ ଷ୍ଟାଫ୍ ସିଲେକ୍ସନ କମିଶନର ଯେଉଁ ଅଧିକାରୀମାନେ ସମ୍ପୃକ୍ତ ରହିଛନ୍ତି ଏବଂ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ବଡ଼ କଥା ହେଉଛି ଯେ ଏ ଘଟଣା ସାମ୍ନାକୁ ଆସିବା ପରେ ମଧ୍ୟ କାହିଁକି ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପକ୍ଷରୁ ଗୋଟିଏ ମାମଲା ମଧ୍ୟ ଦାୟର କରାଯାଇନି ବା ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେଣୁ ସେମାନେ ସେଇ କଥା ବର୍ତ୍ତମାନ ଦାବି କରିବେ ଯେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ସହିତ ଯେଉଁ ଯେ କମିଶନ ରହିଛନ୍ତି, ଷ୍ଟାଫ୍ ସିଲେକ୍ସନ କମିଶନ ରହିଛନ୍ତି, ସେ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଏ କଥା ମଧ୍ୟ ସେମାନେ ଦାବି କରିବେ। ଏବଂ ଏ କଥାକୁ ନେଇକି ସେ ବର୍ତ୍ତମାନ ସିଏମ୍ ଗ୍ରିଭାନ୍ସ ସେଲ୍ ବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ।
ପ୍ରଶ୍ନ ହେଉଛି, ଏଇ ଯୋଉ ଦଲାଲ ମାନେ ବିହାର ଆନ୍ଧ୍ରର ଦଲାଲ ଏଠି ସକ୍ରିୟ ହୋଇଛନ୍ତି, ଏମାନଙ୍କ ପାଖକୁ କୋଶ୍ଚିନ୍ ଗଲା କେମିତି? ଆଜି ଯିଏ ଓଡ଼ିଶା ଷ୍ଟାଫ ସିଲେକ୍ସନର ମୁଖ୍ୟ ଅଛନ୍ତି, ସେ ଜଣେ ପୂର୍ବତନ ପୋଲିସ ଡିଜି। ସିଏ କ'ଣ ଜାଣିନାହାନ୍ତି ଯେ ମୋଡ ଅଫ ଅପରେଣ୍ଡି, ଯେତେବେଳେ ଗୋଟେ ଅଭିଯୋଗ ଆସେ ସେ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ, କେମିତି ନିଆଯାଏ, କଣ ଜାଣିନାହାନ୍ତି? ଏଇ ଯୋଉ ପୁରା ରାକେଟ ଚାଲୁଛି, କ'ଣ ଏ ଦଲାଲ ମାନେ ରାକେଟ ଚଲାଉଛନ୍ତି? ଏଥିରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କାହାର କିଛି ଭୁଲ ନାହିଁ। ତେଣୁ କହିବାର କଥା ହଉଛି, ଯୋଉ OPSC ହଉ, ଓଡ଼ିଶା ଷ୍ଟାଫ ସିଲେକ୍ସନ ହଉ, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ ହଉ, ଏ ରିକ୍ରୁଟମେଣ୍ଟ ସ୍କାମରେ ସରକାରର ଭୂମିକା କ'ଣ ଅଛି? ଏ ସବୁ ଆସୁଛି ଡିଏ ଡିପାର୍ଟମେଣ୍ଟ ଅଣ୍ଡରରେ। ୟାର ଇନଭେଷ୍ଟିଗେସନ ଗୋଟେ SIT ଦ୍ୱାରା କରାଯାଉ। ଆଉ ଏ କୋଶ୍ଚିନ୍ ପେପର କେଉଁଭଳି ଭାବରେ ଲିକ୍ ହେଲା, କୋଶ୍ଚିନ୍ କିଏ ପ୍ରସ୍ତୁତ କରୁଥିଲା, କୋଉ ପ୍ରାଇଭେଟ ଏଜେନ୍ସିକୁ ଦିଆଯାଇଥିଲା କୋଶ୍ଚିନ୍ ପ୍ରସ୍ତୁତର ଦାୟିତ୍ୱ, କାହାକୁ ଦିଆଯାଇଥିଲା ପ୍ରିଣ୍ଟିଂର ଦାୟିତ୍ୱ, ଏବଂ ଏ ପୁରା ଘଟଣାରେ ଓଡ଼ିଶା ଷ୍ଟାଫ ସିଲେକ୍ସନର ଯୋଉ ଯୋଉ ବଡ଼ ବଡ଼ିଆ ଅଧିକାରୀ ଅଛନ୍ତି ତାଙ୍କୁ ଇନଭେଷ୍ଟିଗେସନ ପ୍ରୋସେସରେ ଅଣାଯିବା ଦରକାର।